ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆମେ ଏହି ଉକ୍ତିଟି ଏଥିପାଇଁ କହୁଛୁ ଆଜ୍ଞା, ଆମେ ଗଣଶିକ୍ଷା ବିଭାଗର ନଗ୍ନ ଚିତ୍ରକୁ ସାମ୍ନାକୁ ଆଣିଥିଲୁ, ଯାହାକୁ ନେଇ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରିଣୀ ମହୋଦୟା ଏକ ଚିଠି ଜାରି କରିଥିଲେ। ସାମ୍ବାଦିକଙ୍କୁ ସ୍କୁଲ ପରିସରକୁ ମନା, ସ୍କୁଲ ଭିତରେ ପଶିଲେ ଦର୍ଜ ହେବ ଏଫଆଇଆର। ତେବେ ପ୍ରଥମେ ପିଲାମାନେ ନିଜ ଶ୍ରେଣୀର ନାମର ବନାନ ଓ ପଣିକିଆ ଏବଂ ସଂଖ୍ୟା ମଧ୍ୟ ଭୁଲ କହିଲେ। ପରେ ସପ୍ତମ ଶ୍ରେଣୀର ଶ୍ରେଣୀ ଶିକ୍ଷକ ମହୋଦୟ 49ରୁ 12 ଗଲେ କେତେ ବୋଲି କହିପାରିଲେ ନାହିଁ। କି ଓଡ଼ିଆ ବର୍ଣ୍ଣମାଳା ଓ ଗଣିତ ବିଷୟରେ ଜାଣିନଥିବା ସେ ନିଜେ ମଧ୍ୟ ସ୍ୱୀକାର କଲେ। ବର୍ତ୍ତମାନ ପରଜଙ୍ଗ ଓ କଙ୍କଡ଼ାହାଡ଼ ଦୁଇଟି ବ୍ଲକର ଶିକ୍ଷା ଅଧିକାରୀ ହରିହର ଦେହୁରୀ ସାର୍ ଯେଉଁ ଚିଠି ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କୁ ଲେଖିଛନ୍ତି, ତାହା ସମ୍ପୂର୍ଣ୍ଣ ଇଂରାଜୀ ଭୁଲ। ହରିହର ବାବୁ ଦୁଇ ଦୁଇଟି ବ୍ଲକର ଶିକ୍ଷା ସମ୍ଭାଳୁଛନ୍ତି, ଅର୍ଥାତ୍ ସାର୍ଙ୍କ ପ୍ରେସର ପ୍ରବଳ, କିନ୍ତୁ ଇଂରାଜୀ ପୁରା ଦୁର୍ବଳ। ସେ ଚିଠିର କିଛି ମା ବାପା ନାହିଁ। ନା ଠିକ୍ ଅଛି ଇଂରାଜୀ ବନାନ, ନା ବାକ୍ୟ ସଂଯୋଜନା ଠିକ୍ ଅଛି। ଅର୍ଥାତ୍ ସାର୍ କର୍ତ୍ତା, କର୍ମ ଓ କ୍ରିୟାର ଧଜିଆ ଉଡ଼େଇ ଦେଇଛନ୍ତି। ଏନେଇ ଆମେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ କହିଛନ୍ତି। ତେବେ କାମାକ୍ଷାନଗର ସାମ୍ବାଦିକ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ କଙ୍କଡ଼ାହାଡ଼ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ଜିଲ୍ଲା ଶିକ୍ଷା ବିଭାଗର ଏହି ଚିଠି ପ୍ରତ୍ୟାହାର କରିବା ପାଇଁ ଏକ ଦାବି ପ୍ରଦାନ କରାଯାଇଛି। ଏନେଇ ଢେଙ୍କାନାଳ ଜିଲ୍ଲାପାଳ ମହୋଦୟ ସାମ୍ବାଦିକଙ୍କ ପ୍ରବେଶକୁ କୌଣସି ବାରଣ ନଥିବା କହିଛନ୍ତି ଏବଂ ସେ ଏହି କଥା ମଧ୍ୟ କହିଛନ୍ତି ଯେ ଆପଣ ମିଡିଆ ବନ୍ଧୁମାନେ କ୍ଲାସ୍ ଟାଇମ୍ରେ ବିଦ୍ୟାଳୟକୁ ପଶିବେ ନାହିଁ। ବିଦ୍ୟାଳୟ କମିଟି ଓ ପ୍ରଧାନ ଶିକ୍ଷକଙ୍କ ସହିତ କଥା ହୋଇ ଯେକୌଣସି ସମ୍ପର୍କରେ ବୁଝିପାରିବେ।
ସ୍କୁଲ ମନା, ତା ଉପରେ ସାର୍ କ'ଣ?
ନା, ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ଗଣମାଧ୍ୟମକୁ ସ୍କୁଲ ମନା ନାହିଁ, ସେମିତି ନୁହଁ। ଆପଣଙ୍କୁ କୁହାହେଇଛି କି ସ୍କୁଲ ଯେତେବେଳେ ଟାଇମ୍ରେ, ପଢ଼ା ଟାଇମ୍ରେ, ସେଇ ଟାଇମ୍ରେ ପିଲାମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ବା ଆମର ସ୍କୁଲ ମ୍ୟାନେଜିଂ କମିଟି ଅଛନ୍ତି, ସ୍କୁଲ ମ୍ୟାନେଜିଂ କମିଟି ସେମାନେ ତଦାରଖ କରୁଛନ୍ତି। ଆପଣ ମଧ୍ୟ ଗଣମାଧ୍ୟମ ମଧ୍ୟ ଯାଇକି ତଦାରଖ କରିପାରିବେ, ସେଥିରେ କିଛି ନାହିଁ। ବଟ୍ ପିଲାମାନେ, ଛୋଟ ଛୋଟ ପିଲାମାନଙ୍କର ସାଇକୋଲୋଜିକୁ ତାକୁ ଦେଖିଲା ଦେଖିବୁ, ଯଦି ଆମେ କ୍ଲାସ୍ ପଢ଼ା ହେଉଥିବ, ଯଦି ତାଙ୍କୁ ହେଲା ମାନେ ଯେଉଁ ପିଲା ଯିଏ ଧରନ୍ତୁ, ସବୁ ତ ପିଲା ସମାନ ନାହାନ୍ତି, କିଏ ଭଲ ଟ୍ୟାଲେଣ୍ଟେଡ଼ ଅଛନ୍ତି, କିଏ ବି ଟିକେ କମ୍ ଅଛନ୍ତି, ଏଇଟା ମାନେ ନେଚର୍। ତେଣୁ ଯେଉଁ ପିଲା ଯଦି ଧରନ୍ତୁ ସ୍ପଟ୍ରେ ତାଙ୍କୁ ନର୍ଭସ୍ ହେଲା ମାନେ ସେମାନଙ୍କୁ ସାଇକୋଲୋଜିକାଲ ଆଫେକ୍ଟ ହେବ। ତେଣୁ ସେଥିପାଇଁ କୁହାହେଉଛି କି ସ୍କୁଲ ପିରିୟଡ଼ ପରେ ଯେଉଁ କ୍ଲାସ୍ ସେମାନେ ଯାଇକି ନିଜର ସ୍କୁଲ ସମସ୍ୟା କୁ ଦୃଷ୍ଟି ରଖନ୍ତୁ, ଆଲୋଚନା କରନ୍ତୁ, ସ୍କୁଲ ମ୍ୟାନେଜିଂ କମିଟିକୁ ଡାକନ୍ତୁ, ଗାର୍ଡ଼ିଆନକୁ ଡାକନ୍ତୁ, ଆଲୁମିନିକୁ ଡାକନ୍ତୁ।
ମନ୍ତ୍ରୀ କ୍ଲିୟରଲି କହିଦେଇଛନ୍ତି ଗଣମାଧ୍ୟମ ପ୍ରତିନିଧି ବିଦ୍ୟାଳୟକୁ ପ୍ରବେଶ ରହିଛି, ଆପଣ ତାକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ରହିଛି ତ, ମୁଁ ମନା କରାଉନି ତ। ଯେଟା ମନ୍ତ୍ରୀ କହିଦେଇଛି, ଅନରେବଲ୍ ମିନିଷ୍ଟର କହିଛନ୍ତି ବା ସରକାର କିଛି ମନା ନାହିଁ। ଆଜି ମଧ୍ୟ କହୁଛି ଗଣମାଧ୍ୟମ ରହିଛି, ବଟ୍ ଏଇ ଯେଉଁ ଟାଇମ୍ରେ ତାଙ୍କର ଅଛି, କିଛି ଯେଉଁ ସମୟରେ ଯିବା କଥା ସେ ସମୟ ଦେଖି ଯିବା ଉଚିତ।
ସାର୍, ଆଉ ଗୋଟେ ଆମର
ଶିକ୍ଷା ଅଧିକାରୀ ଯିଏକି ଯେଉଁ ନୋଟିସଟି ଜାରି କରିଛନ୍ତି ସମସ୍ତ HM ଏବଂ ଟିଚରମାନଙ୍କୁ, ବର୍ତ୍ତମାନ ତାଙ୍କୁ ଆପ୍ଲିକେସନ୍ ଲେଖି ଆସିନି। ନିଜେ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ନିଜକୁ ଆପ୍ଲିକେସନ୍ ଲେଖି ଆସିନି, ଯାହା ସାମ୍ନାକୁ ଆସୁଛି ଅନେକ ବର୍ଣ୍ଣନା ଭୁଲ ଅଛି, ସ୍ପେଲିଂ ରହିଛି, ଗ୍ରାମାଟିକାଲ ଏରର ବି ଭୁଲ ରହିଛି, ତାକୁ ନେଇ କ'ଣ କହିବେ?
ଡେଫିନେଟଲି ଯଦି ହେଇଥିବ, ପ୍ରକୃତରେ ଏମିତି ହେଇଥିବ, ପାଖକୁ ମୋ ଦୃଷ୍ଟିଗୋଚର ଆସିନାହିଁ। ଯଦି ଆସିଲା ମାନେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ, ତ ସନ୍ଦେହ ନାହିଁ।
ସାର୍, ଆଉ ଗୋଟେ କଟକ
ତ କରିବି।
ସାର୍, ଆଜି ଜନଶୁଣାଣି ହେଉଛି, ଏଠି ଶିକ୍ଷା ବିଭାଗର କୌଣସି ଅଧିକାରୀଙ୍କର ଦେଖା ନାହିଁ, ତାକୁ ନେଇ ସାର୍ କ'ଣ?
ଅଛନ୍ତି, କିଏ କହିଲେ ଆପଣ ଅଛନ୍ତି?
ନା ସାର୍, ଡିଓ ନାହାନ୍ତି।
ଏଡିଏ ଅଛନ୍ତି ଆପଣଙ୍କର, ମୋ ସାମ୍ନାରେ ଅଛନ୍ତି, ସାମ୍ନାରେ ଆପଣ ଦେଖେଇଦେବି। ଆପଣ ତାହେଲେ ଇନଫର୍ମେସନ୍ ଠିକ୍ ପାଇନାହାନ୍ତି ବୋଧେ।
ବିଓ ଏଡି ଆଜି ଆବସେଣ୍ଟ ରହିଛନ୍ତି।
ବିଓଙ୍କର ତାଙ୍କର ଅଛି, ଆଜି ମିଟିଂ ଅଛି ଭୁବନେଶ୍ୱରରେ, ବଟ୍ ଏଡିଓ ତାଙ୍କ ତରଫରୁ ଏଡିଓ ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଥିଲେ। ମ୍ୟାଡ଼ାମ୍ ଆସନ୍ତୁ ଏଠିକି ଫ୍ରଣ୍ଟକୁ। ମ୍ୟାଡ଼ାମ୍, ଆପଣ ତାଙ୍କୁ ନେଇପାରନ୍ତି ତାଙ୍କ ସହିତ, ସେ ତ ଅଛନ୍ତି ଆପଣଙ୍କ ସାମ୍ନାରେ, ଦେଖିପାରନ୍ତି।
ତେବେ ସାମ୍ବାଦିକ ବନ୍ଧୁମାନେ ଯେତେବେଳେ କଙ୍କଡ଼ାହାଡ଼ଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିକୁ ଦାବିପତ୍ର ଦେବା ପାଇଁ ଯାଇଥିଲେ, ସେଠାରେ ନା ଉପସ୍ଥିତ ଥିଲେ ଜିଲ୍ଲା ଶିକ୍ଷା ଅଧିକାରିଣୀ କିମ୍ବା ବ୍ଲକ ଶିକ୍ଷା ଅଧିକାରୀ। ସାମ୍ବାଦିକଙ୍କ ପ୍ରଶ୍ନ ବାଣରେ ଘାଇଲା ହେବା ଭୟରେ ଅଧିକାରୀ ବାବୁ ଓ ବାବୁଆଣୀ ଫେରାର।
ଶିକ୍ଷା ବ୍ୟବସ୍ଥାର ଖସଡ଼ାକୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। ଏଠି ଆପଣ ଶିକ୍ଷା ବ୍ୟବସ୍ଥାର ଖସଡ଼ାକୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ। କଙ୍କଡ଼ାହାଡ଼ରୁ ନୃସିଂହ ଚରଣ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।